ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ କେମିତି ଦେଖିବେ?
ତାହେଲେ ଜଲ୍ଦି ଜଲ୍ଦି ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି।
ଥରେ ପରିବାମାନେ ନିଜ ଦେଶରେ ଶାନ୍ତିରେ ବିଚରଣ କରୁଥିଲେ ଓ ଯେଉଁ ପରିବାମାନେ ବଡ଼ ହୋଇଯାଉଥିଲେ, ସେମାନଙ୍କୁ ଆସି ସେ ଦେଶର, ମାନେ ସେ କ୍ଷେତର ମାଲିକ ନେଇଯାଉଥିଲେ। ଏହିପରି ସେମାନେ ଶାନ୍ତିରେ ବିଚରଣ କରୁଥିଲେ। ହଠାତ୍ ଦିନେ ରାତିରେ କିଛି ଛୋଟ ଛୋଟ ପରିବାମାନେ ଚୋରି ହୋଇଗଲେ। ସକାଳୁ ଉଠି ଦେଖିଲା ବେଳକୁ ଅନେକ ଛୋଟ ପରିବା ସେଠାରେ ନାହାନ୍ତି। ଏହା ଦେଖି ଅନ୍ୟ ପରିବାମାନେ ଚିନ୍ତିତ ହୋଇଗଲେ।
ଭାଇମାନେ, ଦେଖ, ଏଠାରୁ କିଛି ଛୋଟ ଛୋଟ ଭାଇ ଭଉଣୀମାନେ ଉଭାନ ହୋଇଯାଇଛନ୍ତି।
ସତେ ତ, କାଲି ତ ସେମାନେ ଏଇଠି ଥିଲେ, ରାତିକ ଭିତରେ କୁଆଡ଼େ ଚାଲିଗଲେ?
କୋଉଠି ମାଲିକ ଆସି ନେଇଗଲେନି ତ?
ନା, ମାଲିକ କେବେ ହୋଇନଥିବେ।
ତମେ କେମିତି ଜାଣିଲ?
ଏହା ପଛରେ କାରଣ ଅଛି। ପ୍ରଥମ, ମାଲିକ କେବେ ରାତିରେ ଆସନ୍ତିନି। ଦ୍ୱିତୀୟ ହେଲା, ଯଦି ଆସନ୍ତି ସେ ଛୋଟ ପରିବାମାନଙ୍କୁ କାହିଁକି ନେବେ?
ତମେ ଠିକ କହୁଛ ଯେ, ତାହେଲେ ପରିବା ନେଲା କିଏ?
ଛାଡ଼ ହୋ, ଚାରି ପାଞ୍ଚଟା ପରିବା ତ ଯାଇଛି, ଛାଡ଼।
ଏହାପରେ ଦିନ ବିତି ପୁଣି ରାତି ଆସିଲା। ପୁଣି ଜଣେ କେହି ଆସି କିଛି ପରିବା ନେଇ ଚାଲିଗଲା। ତା ପରଦିନ ସକାଳୁ ପୁଣି ଭାଳେଣି ପଡ଼ିଲା।
ଚାରି ପାଞ୍ଚଟା ପରିବା ଯାଇଛି, ଛାଡ଼। ନାଇଁ, ଦେଖିଲ ତ, ଆଜି ପୁଣି ପରିବା ଉଭାନ।
ଆମ ମାଲିକର ଶତ୍ରୁ ଏମିତି କରୁନି ତ?
ମଣିଷ ଯଦି ନଉଥାନ୍ତା, ତାହେଲେ ସେ ବଡ଼ ପରିବାମାନଙ୍କୁ ଓ ବେଶୀ ମାତ୍ରାରେ ନିଅନ୍ତା। ଛୋଟ ପରିବା ଓ କମ୍ ପରିମାଣରେ ନେଇ ସେ କ'ଣ କରିବ?
ତାହେଲେ କିଏ ନଉଛି?
ମୁଁ କେମିତି ଜାଣିବି?
ହେଇପାରେ ପରିବାମାନେ କ୍ଷେତ ଛାଡ଼ି ଚାଲି ଯାଉଛନ୍ତି।
ଏହା ଶୁଣି ସମସ୍ତେ ତାକୁ ଅନାଇଲେ। ଏହିପରି ଭିନ୍ନ ଭିନ୍ନ ପରିବା ଭିନ୍ନ ଭିନ୍ନ ମତ ଦେଉଥାନ୍ତି। ହେଲେ କିଛି ମଧ୍ୟ ଜଣା ପଡ଼ୁନଥାଏ ଯେ ପରିବାମାନେ କୁଆଡ଼େ ଉଭାନ ହୋଇଯାଉଛନ୍ତି। ଏହିପରି ପ୍ରତି ରାତିରେ ପରିବା ଉଭାନ ହେଉଥାନ୍ତି ଓ ସକାଳୁ ଭାଳେଣି ପଡ଼ୁଥାଏ। ଏହିପରି କିଛି ଦିନ ଗଲା। ମାଲିକ ଆସିଲେ ପରିବା ନେବାକୁ। ଝୁଡ଼ିରେ କମ୍ ପରିବା ଦେଖି ସେ ମନରେ କିଛି ବିଚାର କଲେ ଓ ସେଠାରୁ ଚାଲିଗଲେ। ତାପରେ ପରିବାମାନେ ପୁଣି ବିଚାର କଲେ।
ବହୁତ ହେଇଗଲା, ଆଉ ସହି ହବନି। ଏବେ ତ କିଛି ନା କିଛି କରିବାକୁ ହିଁ ହବ।
ତାହେଲେ ଠିକ୍ ଅଛି, ଆଜି ରାତିରେ ଆମେ କିଛି ପରିବା ଜଗିକି ଦେଖିବା ଯେ କିଏ ସେ ପରିବା ଚୋର। ଠିକ୍ ଅଛି?
ଠିକ ଅଛି।
ଏହିପରି ଯୋଜନା କରି ସେମାନେ ରହିଲେ ଓ ରାତିରେ କିଛି ପରିବା କ୍ଷେତ ସାରା ଜଗିଗଲେ। ହଠାତ୍ ଖୋଡ଼ଖାଡ଼ ଶବ୍ଦ ହେଲା। ସମସ୍ତେ ସତର୍କ ହୋଇ ଲୁଚି ଦେଖିଲେ ଗୋଟିଏ ହାତ ଆସି ପରିବା ଚୋରି କରୁଛି। ସେଇଠୁ ସମସ୍ତେ ତାକୁ ଘେରିଗଲେ। ଦେଖିଲା ବେଳକୁ ଗୋଟିଏ ମୂଷା ପରିବା ଚୋରି କରୁଥିଲା। ସମସ୍ତେ ମୂଷାକୁ ଦେଖି ଡରିଗଲେ ଓ ଏଣେ ତେଣେ ଦୌଡ଼ି ପଳାଇଲେ। ଏହାପରେ ମୂଷା ପୁଣି ପରିବା ନେଇ ଚାଲିଗଲା। ଏଥର ମୂଷା ଦିନରେ ମଧ୍ୟ ପରିବା ଚୋରି କରିବାକୁ ଲାଗିଲା। ମୂଷାର ଉପଦ୍ରବ ଯୋଗୁଁ ପରିବା ମଧ୍ୟ କମୁଥାଏ। ଏହା ଦେଖି କ୍ଷେତର ମାଲିକ ଓ ପରିବାମାନେ ଚିନ୍ତାରେ ଥାଆନ୍ତି। ଦିନେ ମାଲିକ ଆସି କ୍ଷେତରେ କ'ଣ ସବୁ ରଖିଦେଇ ଗଲା। ପରିବାମାନେ କିଛି ବୁଝିପାରୁନଥାନ୍ତି।
ଆରେ, ଏଇଟା କଣ?
ୟାକୁ ପରା ମାଲିକ ରଖିଛି।
ଆଗରୁ ତ କାହିଁ ଏମିତି କିଛି ରଖିନଥିଲା।
ତାକୁ ଛୁଅନା, କେଜାଣି କ'ଣ ହୋଇଥିବ।
କେମିତି ଜାଣିବା ଏଇଟା କଣ?
ତୋର ଜାଣିବା କଣ ଦରକାର କହିଲୁ?
ଏହିପରି ସେମାନେ କଥା ହୋଇ ତାକୁ ନ ଛୁଇଁ ସେଠାରୁ ଚାଲିଗଲେ। ଏହାପରେ ରାତି ପାହି ସକାଳ ହେଲା। ଦେଖିଲା ବେଳକୁ ମୂଷା ତାକୁ ଖାଇ ସେଠାରେ ମରିକି ପଡ଼ିଛି ଓ ମାଲିକ ଆସି ମୂଷାକୁ ନେଇ ଦୂରରେ ଫିଙ୍ଗିବାକୁ ଚାଲିଗଲା।
ତମେ ତ ମତେ ବଞ୍ଚେଇ ଦେଲ, ନହେଲେ ମୂଷା ଜାଗାରେ ମୁଁ ଥାନ୍ତି।
ଦେଖ ଭାଇମାନେ, ମାଲିକ ଆମ ସୁରକ୍ଷା ପାଇଁ ଔଷଧ ରଖି ମୂଷାକୁ ମାରିଦେଲା। ଆଜିଠାରୁ ଆମ ଡରିବା ଦରକାର ନାହିଁ।
ଆମେ ପୁଣି ସୁଖ ଶାନ୍ତିରେ ପୂର୍ବ ପରି ବିଚରଣ କରିପାରିବା।
ହେବେ